ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଏତେ ଦିନ ପରେ ଆମର ଆଜି ଧାନ କଟା ଷ୍ଟାର୍ଟ ହେଲା। ଆଉ ଆଜି ହେଉଛି ଡିସେମ୍ବର 25। ବହୁତ ଦିନ ପରେ ଧାନ କଟା ଆମର ଥିଲା ବାକି, ଆଜି ଧାନ କଟା ଆରମ୍ଭ ହେଇଗଲା। ଏ ହେଉଛି ଧାନ କଟା ମେସିନ୍ ଲାଗିଛି, ହାରଭେଷ୍ଟର ଚାଲିଛି ଧାନ କଟା ଆମର। ଆମର ଟିକେ ଏପଟେ ପଛୁଆ ଅମଳ ତ, ସେଥିପାଇଁ ଟିକେ ପୁରା ପଛୁଆ। ଡିସେମ୍ବର ଲାଷ୍ଟରେ ମାନେ କହିତେ ଗଲେ କାଟା ହେଉଛି, 25ରେ ଆଜି ଚାଲିଛି କାଟା। ଆଉ ସବୁ ବର୍ଷ କିନ୍ତୁ ହାତରେ କଟା ହୁଏ, ମେସିନ୍ ଆସିଲାଣି ଆମର ଏପଟେ, ସେଇଥିପାଇଁ ଚାଲିଛି ହାରଭେଷ୍ଟରରେ କାଟିବା। ଇଏ ହେଉଛି ହାରଭେଷ୍ଟର। ଆମର ଟିକେ ଏପଟେ ନୂଆ ତ, ସେଇଥିପାଇଁ ସବୁ ଦେଖିବା ପାଇଁ ଆଖପାଖ ହୁଅନ୍ତି ଲୋକ। ଆଉ ଦେଖ, ଛୋଟ ଛୋଟ ବ୍ଲେଡ୍ ରଖ ଅଛି ସବୁ। ସେଇଠି ମୋ ସବୁ ସାନ ଭାଇମାନେ ଛିଡ଼ା ହେଇଛନ୍ତି। ସେ ଟ୍ରାକ୍ଟରରେ ଲୋଡ଼ ହେଉଛି ଧାନ, ଏସବୁ ଟ୍ରାକ୍ଟର।
ଚାଲିଛି ଆମର ଭାଇ, ଯାଉଛି ମେସିନ୍। ହାଏ, ହ୍ୟାଲୋ ଫ୍ରେଣ୍ଡ, ଆମର ଏମିତି ଧାନ ଭଲ ଲାଗିଥିବ ତାହେଲେ ମେସିନ୍ କେମିତି ଚାଲିଛି, କେମିତି ଧାନ କାଟିଲା, କେମିତି କ'ଣ କଲା, ଆପଣମାନେ ସବୁ ଦେଖିଲେ। ଆମେ ବହୁତ ଦେଖିଥିବେ ଏମିତି, କାହିଁକିନା କହୁଛି ଆମର ଏପଟେ ଗାଡ଼ି ହେଉଛି ନୂଆ ଜଙ୍ଗଲ ଏରିଆ। ଇଏ ହେଉଛି ଯେଉଁ କହୁଥିଲି ଦେବକୁଣ୍ଡ ପାଖରେ ଆମ ଗାଁ। ଏ ଗାଡ଼ି ଆସିବା ଆଗରୁ ବି ଆସିଛି, କିନ୍ତୁ ସେଟା ଏମିତି ଭିଡ଼ିଓ ଆମେ କରିନଥିଲୁ, କିଛି କରିନଥିଲୁ। ଯଦି ଭଲ ଲାଗିଥିବ ଭିଡ଼ିଓ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ବାଏ।